Hi guys, welcome my new blog. ଆଜି ଆମେ ଆସିଛୁ ଧଉଳିଗିରି ବୁଲିବା ପାଇଁ। ଚାଲନ୍ତୁ ବୁଲିବାଲି ଦେଖିବା ଧଉଳିଗିରିର ନଜାରାଟା କ'ଣ କେମିତି ଅଛି। ଆଉ ଧଉଳିଗିରିରେ ଲାଇଟ୍ ଶୋ ହୁଏ ଭଲ ରାତିରେ, ସେଇଟା ବି ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଏବେ ଯିବା। ଆଉ ଅମିର ମୋର ଆସିଛୁ। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ଧଉଳିର ନଜାରା କ'ଣ କେମିତି ଅଛି। ଆଉ ଇଏ ଦେଖିପାରୁଥିବେ ଧଉଳିଗିରିର କିଛି, ଆମେ ଧଉଳିଗିରି ପାଖରେ ଥିଲୁ, ସେଇଠାରୁ ବ୍ଲଗ୍ ହିଁ ଆରମ୍ଭ କଲୁ। ଆଉ ଦେଖନ୍ତୁ ଏ ଧଉଳିଗିରିର ନଜାରା କିଛି ଏଇଭଳି। ଆଉ ଚାଲନ୍ତୁ ପୁରା ଧଉଳିଗିରି ପାଖକୁ ଯିବା, ଯାଇକି ଦେଖିବା। ଆଉ ଇଏ ହେଲା ଧଉଳି ରୋଡ଼ର କିଛି ନଜାରା, ବହୁତ ସୁନ୍ଦର ବ୍ୟୁଟିଫୁଲ୍ ନଜାରା ଅଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ। ଆମେ ପହଞ୍ଚିଗଲୁ ଧଉଳି ପାଖରେ। ଏଠାରେ ବାଇକ୍ ପାର୍କିଂ, ବାଇକ୍ ପାର୍କ କରିଦେବା। ଆଉ ଆମେ ଏବେ ବାଇକ୍ ପାର୍କ କରିଦେଲୁ। ଆମେ ଏବେ ଗାଡ଼ିକି ଲକ୍ କରୁଛୁ। ତ ବାଇକ୍ ପାର୍କିଂ କରିସାରିଲା ପରେ ଆମେ ଏଇପଟ ଦେଇକି ଉପରକୁ ଏବେ ଯିବା। ଚାଲନ୍ତୁ। ଏଠାରେ କିଛି ଦୋକାନ ଫୋକାନ ସବୁ ଲାଗିଯାଇଛି। ତାର ଅମିର ମୋର ଏବେ ଚାଲି ଚାଲି ଯାଉଛୁ ଉପରକୁ। ଚାଲନ୍ତୁ ଦେଖିବା। ଟୁରିଷ୍ଟ ମାନେ ସବୁ ଏଠାରେ ସବୁବେଳେ ଟୁରିଷ୍ଟ ମାନେ ଏଠାରେ ଆସନ୍ତି ବୁଲିବା ପାଇଁ, ବହୁତ ଆଡ଼ୁ ସବୁ ଦେଖିବା ପାଇଁ ବହୁତ ଟୁରିଷ୍ଟ ମାନେ ଆସନ୍ତି। ଆଉ ଏଠାରେ ସବୁ ଦୋକାନ ସବୁ ଅଛି। ଆଉ ଯେହେତୁ ବୋଲବମ୍ ଟାଇମ୍ ଚାଲିଛି, ଆଉ ବୋଲବମ୍ ପାଣି ଢାଳିବାକୁ ବି ଲୋକମାନେ ଆସିଥିଲେ, କାହିଁକିନା ଏ ଧଉଳି ମନ୍ଦିର ବ୍ୟାକ୍ ସାଇଡ଼୍, ପଛପଟ ସାଇଡ଼୍ ବି ଗୋଟେ ଶିବ ମନ୍ଦିର ବି ଅଛି। ଆଉ ଏସବୁ ଦୋକାନ ମିଳିଯିବ ଆପଣମାନଙ୍କୁ। ଆଉ ଏପଟେ ଉପରକୁ ଯିବା। ଫାଇନାଲ୍ ଏବେ ଆସି ଆମେ ତ ପହଞ୍ଚିଗଲେ ଧଉଳିରେ। ଆଉ ଇଏ ଦେଖିପାରୁଥିବେ ଧଉଳିର କିଛି ନଜାରା, ବ୍ୟୁଟିଫୁଲ୍ ନଜାରା। ମୁଁ ଆଗରୁ ବହୁତ ଥର ଆସିଛି ଧଉଳି, କିନ୍ତୁ 5-7 ବର୍ଷ ତଳେ। ସେତେବେଳେ ଏମିତି ସବୁ ମାର୍ବଲ ଫାର୍ବଲ ଟାଇଲ୍ ଫାଇଲ୍ କିଛି ପଡ଼ିନଥିଲା, ସବୁ ମାଟି ମାଟି ଥିଲା ତଳ ଗୁଡ଼ା। ଆଉ ଏବେ ସବୁ ଟାଇଲ୍ ଫାଇଲ୍ ପଡ଼ିକି ମାର୍ବଲ ଫାର୍ବଲ ପଡ଼ିକି ପୁରା ବଢ଼ିଆ ଦେଖାଯାଉଛି। ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଦେଖାଯାଉଛି ଜାଗା ଗୁଡ଼ା ସବୁ, ଦେଖନ୍ତୁ। ପ୍ରଥମେ ଚାଲନ୍ତୁ ଏ ରାଇଟ୍ ସାଇଡ଼୍ କର ଯିବା। ଏପଟ ସାଇଡ଼୍ର ନଜାରା ପ୍ରଥମେ ଦେଖିନେବା କ'ଣ କେମିତି ଅଛି। ତାପରେ ଆମେ ଲେଫ୍ଟ ସାଇଡ଼୍ର ନଜାରା ଦେଖିବା, ତାପରେ ଯିବା ଉପରକୁ। ଆଉ ଏପଟ ସାଇଡ଼୍ର ନଜାରାଟା ବହୁତ ବଢ଼ିଆ ଅଛି, ବ୍ୟୁଟିଫୁଲ୍ ନଜାରା ସନ୍ଧ୍ୟାବେଳର। ଆଉ ଏପଟ ସାଇଡ଼୍ ତ ଦେଖିନେଲେ, ଚାଲନ୍ତୁ ଯିବା ସେପଟ ସାଇଡ଼୍, ଲେଫ୍ଟ ସାଇଡ଼୍ର ନଜାରା ଦେଖିବା କ'ଣ କେମିତି ଅଛି। ଆଉ ଇଏ ଦେଖନ୍ତୁ ଏଇପଟ ସାଇଡ଼୍ର ନଜାରା କିଛି ଏଇଭଳି। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ବର୍ଷା ବି ଉଠେଇଛି, ସେଥିପାଇଁ ପାଉଁଶିଆ ପାଉଁଶିଆ ଟାଇପ୍ର ଦେଖାଯାଉଛି। ଆଉ ଇଏ ଯେଉଁ ନଦୀ ଦେଖୁଛନ୍ତି ହେଲା ଦୟା ନଦୀ। ଇଏ ନଦୀ ଦିନେ ରକ୍ତର ନଦୀ ହେଇଯାଇଥିଲା। ଯେବେ କଳିଙ୍ଗ ସେନା ସହିତ ଅଶୋକ ସମ୍ରାଟର ଯୁଦ୍ଧ ହେଇଥିଲା, ତେବେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଇଥିଲା, ତାଙ୍କ ରକ୍ତରେ ନଦୀ ରକ୍ତର ନଦୀ ହେଇଯାଇଥିଲା। ସେପଟ ସାଇଡ଼୍ ତ ସବୁ ବୁଲିବାଲି ଦେଖିଦେଲେ, ଚାଲନ୍ତୁ ଏବେ ଉପରକୁ ଯିବା। ଉପରର ନଜାରାଟା କ'ଣ କେମିତି ଅଛି ସବୁ ଦେଖିବା। ଆଉ ଇଏ ଦେଖିପାରୁଥିବେ ବୁଦ୍ଧଙ୍କର ମୂର୍ତ୍ତି, ଚାରିପାର୍ଶ୍ୱରେ ତାଙ୍କର ଅଲଗା ଅଲଗା ଟାଇପ୍ର ମୂର୍ତ୍ତି ଅଛି। ଆଉ ଇଏ ଦେଖିପାରୁଥିବେ ଆକାଶର କଲର୍ କୋଉଭଳି ହେଇଛି, ବ୍ଲୁ ବ୍ଲୁ, ବହୁତ ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ୍ ଦେଖନ୍ତୁ।
ଆଉ ପୁରା ଧଉଳି ଉପରୁ ଭୁବନେଶ୍ୱରର ନଜାରାଟା କିଛି ଦେଖନ୍ତୁ, ଏଇଭଳି ସନ୍ଧ୍ୟାବେଳର ନଜାରା। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ ବୁଦ୍ଧଙ୍କର ମୂର୍ତ୍ତି ଶୋଇଥିବାର। ଆଉ ଚାଲନ୍ତୁ ଆର ପଟରେ ଦେଖିବା। ଦୁଇ ପଟ ଦେଖିଦେଲେ, ଆଉ ବାକି ଦୁଇ ପଟ ରହିଲା।
ଆଉ ଏଇପଟେ ଶିବ ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି। ଚାଲନ୍ତୁ, ଚାରିପଟ ବୁଲି ସାରିଲା ପରେ ସେପଟେ ଶିବ ମନ୍ଦିର ଯାଇ ଦେଖିଦେବା।
ଆଉ ଏପଟ ସାଇଡ଼୍ରେ ବୁଦ୍ଧଙ୍କର ମୂର୍ତ୍ତି ଦେଖନ୍ତୁ, ଏଇଭଳି କିଛି।
ଦେଖିପାରୁଥିବେ ଆକାଶର କଲର୍ଟି କିଭଳି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଆକାଶର କଲର୍।
ଆଉ ଏପଟ ସାଇଡ଼୍ର ବୁଦ୍ଧଙ୍କର ମୂର୍ତ୍ତି ହେଲା ଏଇଭଳି କିଛି। ଆମେ ଚାରିପାର୍ଶ୍ୱ ବୁଲିକି ଦେଖିଦେଲେ ବୁଦ୍ଧଙ୍କର ମୂର୍ତ୍ତି।
ଏପଟ ସାଇଡ଼୍ ସବୁ ବୁଲିବାଲି ଦେଖିଲେ, ଚାଲନ୍ତୁ ଯିବା ସେପଟ ସାଇଡ଼୍ରେ ଶିବ ମନ୍ଦିର ଅଛି, ସେପଟ ଦେଖିବା।
ସେପଟ ସାଇଡ଼୍ ଶିବ ମନ୍ଦିରକୁ ଯିବା ପୂର୍ବରୁ ଟିକେ ଧଉଳିର ନଜାରାଟା ଦେଖି ନିଅନ୍ତୁ କେଉଁ ଭଳି ଦେଖାଯାଉଛି। ଆକାଶ ପୁରା ବ୍ଲୁ ବ୍ଲୁ ଅଛି, ହ୍ୱାଇଟ୍ କଲର୍ ପୁରା ଧଉଳି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ऐसा ब्यूटीफुल नज़ारा और कहाँ मिलेगा।
ଆଉ ଏପଟ ସାଇଡ଼୍ ତ ଦେଖିନେଲେ, ଚାଲନ୍ତୁ ଏପଟ ସାଇଡ଼୍ ଯିବା, ଶିବ ମନ୍ଦିର ଅଛି, ଶିବ ମନ୍ଦିର ଦେଖିବା।
ଆଉ ଏପଟ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଏଠାରେ ସବୁ କାଜୁ ଫାଜୁ ବହୁତ ଭଲ ଭଲ ଜିନିଷ ସବୁ ମିଳୁଛି ଏଠାରେ।
ଏପଟ ସାଇଡ଼୍ ଶିବ ମନ୍ଦିର, ଶିବ ମନ୍ଦିର ନଜାରା କିଛି ଏଭଳି। ଏପଟ ସାଇଡ଼୍ ଶିବ ମନ୍ଦିର, ଆଉ ଶିବ ମନ୍ଦିରର ନଜାରା କିଛି ଏଭଳି ଦେଖନ୍ତୁ। ଆଉ ଧଉଳି ବି ଦେଖାଯାଉଛି ଦେଖନ୍ତୁ। ଏସବୁ ତ ବୁଲିବାଲି ଦେଖିଲେ, ଆଉ ଆମେ ଲାଇଟ୍ ଶୋ ଦେଖିଥାନ୍ତେ। ସେ ଲାଇଟ୍ ଶୋ ଦେଖନ୍ତୁ, ଏଇସବୁ ମେସିନ୍ ଯେଉଁ ଲାଗିଛି ଲାଇଟ୍ ସବୁ। ଆଉ ମୁଁ ଶୁଣିବାକୁ ପାଇଲି ଯେ ପଚାରିକି ବୁଝିଲି ଯେ କି ଏ ଲାଇଟ୍ ଶୋ ଏବେ ବନ୍ଦ ଅଛି, କାହିଁକିନା ଖରାପ ଅଛି କିଛି। ଆଉ ଶୁଣିକି ବହୁତ ମନ ଦୁଃଖ ହେଲା। ଆଉ ଏଠାରେ ବହୁତ ଲୋକ ଆସି ସବୁ ଦେଖନ୍ତି ଏଠାରେ ହଏ। ଆଉ ଏଇଟା ଏବେ ଖରାପ ଅଛି କ'ଣ କିଛି ଦିନ ହେବ। ତ ଯେହେତୁ ଦେଖିପାରିଲେନି, ମନଟା ଭାରି ଦୁଃଖ ହେଲା ଲାଇଟ୍ ଶୋ ଦେଖିବାନି। ଆଉ କେବେ ଆସିବା ଦେଖିବା ଲାଇଟ୍ ଶୋ କ'ଣ କେମିତି ହେଉଛି। ତ ଇଏ ଥିଲା ଧଉଳିଗିରିର ବ୍ଲଗ୍ କିଛି ଏଇଭଳି। ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।